Jagannath. Welcome back to my YouTube channel Puja Mija channel. ଆପଣମାନେ କାଳିଆ ଯୋଜନାରେ ଯଦି ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ eKYC କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ eKYC କେମିତି କରାହେବ ଆପଣଙ୍କୁ ମୁଁ କହିବି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଯାଇକି କାଳିଆ ସର୍ଚ୍ଚ କରିବେ। କାଳିଆ ସର୍ଚ୍ଚ କଲା ପରେ ଆପଣମାନେ ଦେଖନ୍ତୁ, ଲେଖା ଆସୁଛି ଯେ "କମ୍ପ୍ଲିଟ୍ your eKYC" ଗୋଟେ ଲେଖା ଆସିବ। ବର୍ତ୍ତମାନ ଦେଖ, ମୁଁ ତଳକୁ ଯାଉ ସ୍କ୍ରଲ୍ କରିଦେଉଛି। କରିସାରିଲା ପରେ ଦେଖ, "କମ୍ପ୍ଲିଟ୍ your eKYC"। ଆପଣ କ'ଣ କରିବେ? ଏଇଟା ଲେଖା ଆସିବ, ଗୋଟେ ଆଧାର ନମ୍ବର ଲେଖା ଆସିବ। ଆଧାର ନମ୍ବର ଲେଖା ଆସିଲେ ଆପଣମାନେ ଏଇ ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବରଟି ଦେଇଦେଇକି ଟିକ୍ ଉପରେ କ୍ଲିକ୍ କରିଦେଇକି ଭେରିଫାଏ କରିଦେବେ। ଭେରିଫାଏ ଉପରେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖ, ମୁଁ ଜଣଙ୍କର ଆଧାର ନମ୍ବରଟି ଦେଇଦେଇଛି। ତାଙ୍କର ଆଧାର ନମ୍ବରଟିରେ ତାଙ୍କର ନାଁ, ଗାଁ, ଭିଲେଜ୍ ନାଁ, ଡିଷ୍ଟ୍ରିକ୍ଟ ନାଁ ସବୁ ପଳେଇ ଆସୁଛି। ଆପଣମାନେ ଚାହିଁଲେ ବି ଆପଣମାନଙ୍କର ଏଇଭଳି ଦେଖିପାରିବେ। ନିଜ ମୋବାଇଲରେ ବି ଚାହିଁଲେ ବି ଦେଖିପାରିବେ। ଏଇ ଭିଡ଼ିଓଟି ମୁଁ ମୋ ନିଜ ମୋବାଇଲରେ ହିଁ ବନେଇଛି, ଆଉ ଆପଣମାନେ ନିଜ ମୋବାଇଲରେ ହିଁ ଦେଖିଦିଅନ୍ତୁ ଯେ ଆପଣଙ୍କର eKYC ହେଇଛି କିମ୍ବା ନାହିଁ। ଆପଣମାନେ ଆପଣମାନଙ୍କର ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲରେ ଦେଖନ୍ତୁ, ଲେଖା ଆସୁଛି। ଫାଷ୍ଟ ଦେଇଦେବେ ନିଜର ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ, ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେଇସାରିଲେ, ଦେଇସାରିବା ପରେ ଆପଣ ଗୋଟେ କାମ କରିବେ। ୟାପରେ ଆସିବ ବ୍ଲକ୍। ଡିଷ୍ଟ୍ରିକ୍ଟ ଦେଇଦେଲେ, ତାପରେ ଆସିଲା ବ୍ଲକ୍। ବ୍ଲକ୍ ଦେଇସାରିଲା ପରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତଟି ଦେଇଦେବେ। ଗ୍ରାମ ପଞ୍ଚାୟତ ଉପରେ ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖ, ଗୋଟେ ଆସୁଛି, ଡାଉନଲୋଡ଼୍ ହେଇଯାଉଛି। ଏଇଠି ଆପଣଙ୍କର ନାଁ, ଗାଁ, ଠିକଣା ସବୁକିଛି ପଳେଇ ଆସୁଛି। ତ ଆପଣମାନେ ଯଦି ପଇସା ପାଉଛନ୍ତି, ଏଥିରେ ଆପଣଙ୍କର ନାଁଟି ନିଶ୍ଚୟ ଆସିବ। ନୂଆ ଲିଷ୍ଟ, ପୁରୁଣା ଲିଷ୍ଟ ଯେହେତୁ ଆସିସାରିଛି, ଆପଣମାନଙ୍କର ଯେଉଁମାନେ ବି ପାଉଛନ୍ତି, ସମସ୍ତଙ୍କର ଆପଣଙ୍କ ଗାଁର, ଗାଁ ପାଖର ଡିଷ୍ଟ୍ରିକ୍ଟ ଅନୁସାରେ ଦେଇଦେଲେ ପଳେଇ ଆସିବ। ଆଉ ଦୟାକରି ଜଲ୍ଦି ଜଲ୍ଦି ଯାଇ ଆପଣଙ୍କର eKYC କରିଦିଅନ୍ତୁ। ଆଉ ବହୁତ ଜଲ୍ଦି କାଳିଆ ପଇସା ବି ଆସିବାକୁ ଯାଉଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗେ, ଦୟାକରି like, share, subscribe and comment ବି କରିବେ। ଆଉ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅଲଗା କିଛି ଭିଡ଼ିଓ ବନେଇବି। ଧନ୍ୟବାଦ।